ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି, ହରିବୋଲ ଶବ୍ଦରେ କମ୍ପିବ ଚତୁର୍ଦିଗ। କାରଣ କାଳିଆ ଫେରିବ ସିଂହଦ୍ୱାରକୁ। ଦିନକ ପରେ ବାହୁଡ଼ା ଯାତ୍ରା। 7 ଦିନ ପରେ ଭାଇ ଭଉଣୀଙ୍କୁ ଧରି ନୀଳକନ୍ଦରକୁ ବାହୁଡ଼ିବେ ମହାବାହୁ। ଆଜ୍ଞାମାଳ ଆସିବା ପରେ ପରମ୍ପରା ଅନୁସାରେ ତିନି ରଥର ଦକ୍ଷିଣ ମୋଡ଼ ଅନୁଷ୍ଠିତ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବାହୁଡ଼ା ଯାତ୍ରା ପୂର୍ବରୁ ସୋମବାର ବିଳମ୍ବିତ ରାତିରେ ମହାପ୍ରଭୁଙ୍କଠାରେ ସେନା ପଟା ଲାଗି କରାଯିବା ସହ କୋଠା ସୁଆସିଆ ସେବାୟତମାନେ ପହଣ୍ଡି ପାଇଁ ଆଡ଼ପ ମଣ୍ଡପରେ ଚାରମାଳ ବାନ୍ଧିବେ। ସେପଟେ ଶ୍ରୀଜୀଉଙ୍କୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ପ୍ରଶାସନ। ଆସନ୍ତା 19 ତାରିଖ ରାତିରୁ 22 ତାରିଖ ସକାଳ ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି କରାଯିବ। ପୁରୀ ଏସ୍ପି କେ ବିଶାଲ ସିଂ ବଡ଼ଦାଣ୍ଡରେ ବୁଲି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ଲଜ୍, ହୋଟେଲ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକଙ୍କ ସହ ଏସ୍ପି ଆଲୋଚନା କରିବା ସହ କଟକଣା ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ସର୍ଭେ କରାଯାଉଛି। ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକୁ ସର୍ଭେ କରାଯିବା ସହ ଭିଡିଓଗ୍ରାଫି ମାଧ୍ୟମରେ ରଖାଯିବ ନଜର। ଘର ଛାତ କି ବାଲକୋନି ଉପରୁ କେହି ରଥ ଦେଖିପାରିବେ ନାହିଁ। ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଜିଲ୍ଲା ମଧ୍ୟକୁ ଥିବା ସମସ୍ତ ଆଠଟି ପ୍ରବେଶ ପଥ ଏହି ସମୟ ମଧ୍ୟରେ ସିଲ୍ କରାଯିବ।
ବାହୁଡ଼ା ଯାତ୍ରା ପାଇଁ ଆମେ ବଡ଼ଦାଣ୍ଡକୁ 20ଟା ଟିମ୍ ଆମେ କରୁଛୁ। ସେମାନେ ଭିତରେ ଆମର ପୁଲିସ ଅଫିସର ରହିବେ, ଭିଡ଼ିଓଗ୍ରାଫର ରହିବେ, ମେଗାଫୋନ୍ ରହିବେ ଆନାଉନ୍ସମେଣ୍ଟ ପାଇଁ और ଆମର ରହିବ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ସେମାନେ ଅଗର ଦେଖିବେ କାହାର କିଛି ଭାୟୋଲେସନ୍, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓଗ୍ରାଫି କରିବୁ और ଆକ୍ସନ୍ ନେବୁ। ତା ଛଡ଼ା ପ୍ରତି ରଥ ପାଇଁ ଆମର ପ୍ରଶାସନ ସାଙ୍ଗରେ ମିଶିକି ତିନିଟା ଜଏଣ୍ଟ ରାଣ୍ଡମ୍ ଚେକିଂ ଟିମ୍ କରାହେଇଛି। ସେମାନେ ଦେଖିବେ, ଅଗର କିଏ ଅମାନିଆ ଅଛନ୍ତି, କିଛି ଭାୟୋଲେଟର ଅଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଡିଟେନ୍ କରାଯିବ। ସିଂହଦ୍ୱାର ଥାନା, ଟାଉନ୍ ଥାନା, କୁମ୍ଭାରପଡ଼ା ଥାନା, ସି ବିଚ୍ ଥାନା। ଅଗର ସେମାନେ ଜଷ୍ଟିଫାଇ କରିପାରିଲେ ନାହିଁ ତାର ପ୍ରେଜେନ୍ସ, ତ on the spot and on the same day ଆମେ ଆକ୍ସନ୍ କରିବୁ। ପୁରୀବାସୀକୁ ପୁଣି ଧନ୍ୟବାଦ ଦେବି, ସେମାନେ ଆମକୁ ଯେଉଁ ସପୋର୍ଟ ଦେଇଛନ୍ତି, ସେଇ ହିସାବରେ ସପୋର୍ଟର ଆମେ କାମନା କରୁଛୁ। ଅମାନିଆକୁ ଷ୍ଟ୍ରିକ୍ଟ ଚେତାବନୀ ଦେବି କି ଏ ଟାଇମ୍ରେ ଅଗର ସେଠି ଧରା ହେଲା, ସାଙ୍ଗେ ସାଙ୍ଗେ ତାକୁ ଥାନାରେ ନିଆଯିବ। ପାଞ୍ଚଟା ଟିମ୍ କରାହେଇଛି ସ୍ପେଶାଲ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେଖାଇ ପାରିଲେ ନାହିଁ ତ ଇମିଡ଼ିଏଟ୍ ଆକ୍ସନ୍ और ଏଫଆଇଆର୍ ହେଇଯିବ।
କେବଳ ବିଦ୍ୟୁତ୍ ଓ ଜଳଯୋଗାଣ, ଟେଲିକମ୍, ପୋଲିସ ଓ ସୁରକ୍ଷା ପ୍ରଦାନ ସଂକ୍ରାନ୍ତୀୟ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଏଥି ନିମନ୍ତେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, VOP news.